ମୁଁ ବିଶେଷ ଭାବେ ମର୍ମାହତ, କାରଣ ଦୀର୍ଘ 40 ବର୍ଷ ଧରି ସୂର୍ଯ୍ୟବାବୁଙ୍କ ସହିତ ମିଳିତ ଭାବେ ରାଜନୈତିକ କାର୍ଯ୍ୟକ୍ରମ କରିବାର ସୁଯୋଗ ମୋତେ ମିଳିଛି। ଆମେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଧାୟକ ଭାବେ କାର୍ଯ୍ୟ କରିଛୁ, ମନ୍ତ୍ରୀ ଭାବରେ ମିଳିତ ଭାବେ କାର୍ଯ୍ୟ କରିଛୁ ଏବଂ ବାଚସ୍ପତି ଭାବରେ ମଧ୍ୟ ସେ ଯେତେବେଳେ ଦାୟିତ୍ୱ ନେଇଥିଲେ, ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ସଦାବେଳେ ଗୃହର ସୁପରିଚାଳନା କ୍ଷେତ୍ରରେ ତାଙ୍କର ସହଯୋଗ ପାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଗୃହରେ କେମିତି ଆଲୋଚନା ହେବ, ତାର କେମିତି ସମାଧାନ ହେବ, ସଦାବେଳେ ସେ ଆନ୍ତରିକତା ଦେଖେଇଛନ୍ତି ସେ କାର୍ଯ୍ୟ ପାଇଁ। ତେଣୁ ସେ ଆମ ଗହଣରେ ଆଜି ନାହାନ୍ତି, ଇଏ ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି, ସ୍ୱତନ୍ତ୍ର ଭାବେ ରାଜ୍ୟ ପାଇଁ ଏବଂ ଆମ ଗଞ୍ଜାମ ଜିଲ୍ଲା ପାଇଁ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି। ମୁଁ ବିଶେଷ ଭାବେ ମର୍ମାହତ, କାରଣ ଦୀର୍ଘ 40 ବର୍ଷ ଧରି ସୂର୍ଯ୍ୟବାବୁଙ୍କ ସହିତ ମିଳିତ ଭାବେ ରାଜନୈତିକ କାର୍ଯ୍ୟକ୍ରମ କରିବାର ସୁଯୋଗ ମୋତେ ମିଳିଛି। ଆମେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଧାୟକ ଭାବେ କାର୍ଯ୍ୟ କରିଛୁ, ମନ୍ତ୍ରୀ ଭାବରେ ମିଳିତ ଭାବେ କାର୍ଯ୍ୟ କରିଛୁ ଏବଂ ବାଚସ୍ପତି ଭାବରେ ମଧ୍ୟ ସେ ଯେତେବେଳେ ଦାୟିତ୍ୱ ନେଇଥିଲେ, ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ସଦାବେଳେ ଗୃହର ସୁପରିଚାଳନା କ୍ଷେତ୍ରରେ ତାଙ୍କର ସହଯୋଗ ପାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଗୃହରେ କେମିତି ଆଲୋଚନା ହେବ, ତାର କେମିତି ସମାଧାନ ହେବ, ସଦାବେଳେ ସେ ଆନ୍ତରିକତା ଦେଖେଇଛନ୍ତି ସେ କାର୍ଯ୍ୟ ପାଇଁ। ତେଣୁ ସେ ଆମ ଗହଣରେ ଆଜି ନାହାନ୍ତି, ଇଏ ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି, ସ୍ୱତନ୍ତ୍ର ଭାବେ ରାଜ୍ୟ ପାଇଁ ଏବଂ ଆମ ଗଞ୍ଜାମ ଜିଲ୍ଲା ପାଇଁ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।